ଆଜିର ଦିନରେ ଅନେକ ଶିକ୍ଷିତ ଓଡ଼ିଆ ଯୁବକ ଯୁବତୀମାନେ ନିଯୁକ୍ତି ନ ପାଇ ବେକାର ହୋଇ ବସିଛନ୍ତି। ମେଧାବୀ ଛାତ୍ରଛାତ୍ରୀମାନେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନରେ ପରୀକ୍ଷା ଦେଇଥାନ୍ତି। କିନ୍ତୁ ଦୁଃଖ ଓ କ୍ଷୋଭର ବିଷୟ ଯେ ଜଣେ ଓଏସ୍ଏସ୍ସି ସଦସ୍ୟଙ୍କ ବ୍ୟକ୍ତିଗତ ସଚିବଙ୍କଠାରୁ ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନଗଦ 25 ଲକ୍ଷ ଟଙ୍କା, 1.5 କିଲୋ ସୁନା, ଚାରୋଟି ଜାଗାରେ ପ୍ଲଟ୍ ଓ ସମ୍ପତ୍ତି ଜବତ କରିବା ସହ ଗିରଫ କରିଛି। ଏହାର ପ୍ରତିବାଦରେ ବିଜେପି ଯୁବ ମୋର୍ଚ୍ଚା ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାରେ ବିକ୍ଷୋଭ କରୁଛି। ଭାରତୀୟ ଜନତା ଯୁବ ମୋର୍ଚ୍ଚା କୋରେଇ ପକ୍ଷରୁ ଆଜି ରଗଡ଼ି ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏଥିରେ ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ତଥା କଟକ ପ୍ରଭାରୀ ବିକ୍ରମ ବିଶ୍ୱାଳ ଯୋଗଦେଇ ଏହାର ଚେର 5ଟି ତୃତୀୟ ମହଲା ତଥା ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲମ୍ବିଥିବାରୁ ଏବଂ ବଡ଼ ବଡ଼ ଲୋକଙ୍କ ହାତ ଥିବା ଅଭିଯୋଗ କରି ଏହି ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲେ। ଆଜିକାଲି ମାନସିକ ତଥା ବୌଦ୍ଧିକ ଦକ୍ଷତା ଆଧାରରେ ଚୟନ ନ କରି ଆର୍ଥିକ ମାନଦଣ୍ଡ ଅନୁସାରେ ଚାକିରି ଦିଆଯିବା ସହ ବହୁ ମେଧାବୀ ତଥା ଦକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଥିବାରୁ ବିଜେପି ଯୁବମୋର୍ଚ୍ଚା ଅଭିଯୋଗ କରିଛି। ଆଜିର ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ନୀଳମାଧବ ଚକ୍ର, ଜିଲ୍ଲା ଯୁବମୋର୍ଚ୍ଚା କୋଷାଧ୍ୟକ୍ଷ ଅମ୍ଳାନ ସାହୁ, ଜିଲ୍ଲା ସଂଯୋଜକ ଶୁଭଞ୍ଜନ ଦାସ, ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ସୁଜିତ ସ୍ୱାଇଁ, ସୀତାକାନ୍ତ କୁଅଁର, ରାକେଶ ଜେନା, ବସନ୍ତ କର, ଗୟାଧର ପରିଡ଼ା, ଯୁବ ସଭାପତି ଗୋଲକ କର, ପ୍ରଫୁଲ୍ଲ ଜେନା, ଗୋପାଳ ସାହୁ, ଅମର ମଲ୍ଲିକ, ପ୍ରଶାନ୍ତ ସାହୁ, ସୁବାସ ମଲ୍ଲିକ, ପ୍ରତୀକ ରାଉତ, ତୋଫାନ ରାଉତ, ନିହାର ସାହୁ, ସୁରେଶ ବେହେରା, ସୁଶାନ୍ତ ଜେନା, ଆଲୋକ ମଲ୍ଲିକ, ପ୍ରହ୍ଲାଦ ମହାପାତ୍ର, ରାଜେନ୍ଦ୍ର ଦାସ, ଅର୍ଜୁନ ପଲେଇ, ସତ୍ୟଜିତ ଆଚାର୍ଯ୍ୟ, ଅମରଜ୍ୟୋତି ପଣ୍ଡା, ଅମ୍ଳାନଜ୍ୟୋତି ପାଢ଼ୀ, ଅକ୍ଷୟ କର, ସନ୍ତୋଷ ପଣ୍ଡା, ଅସିତ ବଳ, ଅବିନାଶ ନାୟକ, ଆଶୀର୍ବାଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।